ଆପଣମାନେ ଦେଖିପାରୁଛନ୍ତି, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ଏନ୍ଏସିରେ ତୈଳିକ ସମାଜ ପକ୍ଷରୁ ମହାଯଜ୍ଞର ଆୟୋଜନ ହେଉଛି। ଏ ଯଜ୍ଞ କାହିଁକି ହେଉଛି, କିପରି ହେଉଛି, କ'ଣ ପାଇଁ କରାଯାଉଛି, ଚାଲନ୍ତୁ ବୁଝି ଦେଖିବା। ସେଇ ତୈଳିକ ସମାଜର ସେ ମୁଖ୍ୟଙ୍କ ପାଖକୁ ଯିବା, ବୁଝିବା ଏବଂ ଜାଣିବା ସେ ଏଇ ମହାଯଜ୍ଞ କାହିଁକି, କୋଉଥିପାଇଁ କରୁଛନ୍ତି। ଆପଣଙ୍କ ପରିଚୟ କ'ଣ କହିଲେ?
ଅନନ୍ତ ପୃଷ୍ଟି।
ଆପଣ ଏଇ ମହାଯଜ୍ଞ କ'ଣ ପାଇଁ କରୁଛନ୍ତି?
ସମାଜର ସଂସାର, ତୈଳିକ ସମାଜ ସଂସାର।
କେବେଠୁ କଲେଣି?
2 ବର୍ଷ ହେଲା।
2 ବର୍ଷ କଲେଣି। ଏମିତି କେତେ ବର୍ଷ
ଏଟା ଭଗବାନଙ୍କ ଉପରେ ନିର୍ଭର, ଆମ ମଣିଷ ଉପରେ ନିର୍ଭର।
ଆଚ୍ଛା, ଆପଣ ଯୋଉ ଯଜ୍ଞ କରୁଛନ୍ତି ଯେ ଆପଣଙ୍କର ଉଦ୍ୟୋଗ କରୁଛନ୍ତି ଯେ ସମାଜର କଲ୍ୟାଣ ହେଉଛି?
ଆଜ୍ଞା, ସମାଜର କଲ୍ୟାଣ ସାଙ୍ଗରେ ଆମର ବି କଲ୍ୟାଣ ହେଉଛି, ଆମେ ଅଳ୍ପ ବହୁତେ ହେଉଥିବ।
ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଦେଖିକି ଅନ୍ୟମାନେ କରିବେ ବୋଲି?
ନିଶ୍ଚିତ ଭାବରେ ଭଲଟାକୁ ଆଜ୍ଞା ସମସ୍ତେ ଗ୍ରହଣ କରନ୍ତି।
ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ପୃଷ୍ଟି, ଭୁବନ ତୈଳିକ ବୈଶ୍ୟ ସମାଜର ପୂର୍ବତନ ସମ୍ପାଦକ।
କେଉଁ ଉଦ୍ଦେଶ୍ୟରେ?
ଏହା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛି। ଭୁବନ ତୈଳିକ ବୈଶ୍ୟ ସମାଜ ସମଗ୍ର ବିଶ୍ୱବାସୀ କିଭଳି ମାନେ ଶାନ୍ତିରେ ରହିବେ, ସେଥିପାଇଁ ସମଗ୍ର ଭୁବନର ତୈଳିକ ବୈଶ୍ୟ ସମାଜ ଆଜି ଏହି ମହାଯଜ୍ଞରେ ମାନେ କରୁଅଛି। ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ, ମାନେ ଫୁଲ ମଧ୍ୟରେ ମଲ୍ଲି ଫୁଲ ହେଉଛି ସୁନ୍ଦର, ନଗର ଭିତରେ ଦିଲ୍ଲୀ ଯେପରି ହେଉଛି ସୁନ୍ଦର, ସେହିପରି ମାଘ ମାସ ହେଉଛି ସବୁ ମାସ ମଧ୍ୟରେ ସାର। ଏହି ମାଘ ମାସରେ ଭୁବନ ତୈଳିକ ବୈଶ୍ୟ ସମାଜର ସମସ୍ତ ଆବାଳ ବୃଦ୍ଧ ବନିତା ମିଳିମିଶି ଏହି ମହାନ ଯଜ୍ଞ କରୁଅଛନ୍ତି। ଏହି ମହାନ ଯଜ୍ଞରେ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ଶ୍ରୀ ଶ୍ରୀ କୃଷ୍ଣମୋହନାୟ ନମଃ, ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କୃଷ୍ଣମୋହନାୟ ଏ ଯଜ୍ଞର ହେଉଛନ୍ତି ଆରାଧ୍ୟ ଦେବତା। ତାଙ୍କ ନିକଟରେ ଭୁବନ ତୈଳିକ ବୈଶ୍ୟ ସମାଜର ସମସ୍ତ ଆବାଳ ବୃଦ୍ଧ ବନିତା ପ୍ରାର୍ଥନା କରୁଛନ୍ତି କି ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କାମନା ହେଉ।
ଧନ୍ୟବାଦ ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୁଁ ଜଗବନ୍ଧୁ ପୃଷ୍ଟି, ଭୁବନ ତୈଳିକ ବୈଶ୍ୟ ସମାଜର ସଭାପତି।
ଆପଣ ଯୋଉ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, କେବେଠୁ କରୁଛନ୍ତି?
ଗତ ବର୍ଷ ଠାରୁ ଆମର ଏ ପବିତ୍ର ଯଜ୍ଞକ୍ରମ ଆରମ୍ଭ ହେଇଛି। ଏ ଦ୍ୱିତୀୟ ବାର୍ଷିକୀ ଯଜ୍ଞ।
ଆଚ୍ଛା, ଏହା କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଏବଂ ଲକ୍ଷ୍ୟ କ'ଣ?
ଯଜ୍ଞ ମାଧ୍ୟମରେ ବ୍ୟକ୍ତି, ପରିବାର।